ଆରେ ପିଲେ, କଣ ଗାଧେଇ ଯାଉଛ କି?
ନାଇଁ, ଯାତ୍ରା ଦେଖି ଯାଉଛୁ, ଯିବୁ କି? ହୁଁ, ଦେଖୁଛି ଆମେ ପୋଖରୀ ଆଡକୁ ଯାଉଛୁ, ସେଥିରେ ପୁଣି ପଚାରୁଛି କଣ ନା ଗାଧେଇ ଯାଉଛ?
ଆରେ ପୋଡା ମୁହାଁ, ସକାଳୁ ପାନ ଟିକେ ମୁହଁରେ ଦେଇନି, କିଏ ଟିକେ ଆଣିଦବ ବୋଲି ଏଇ ଖରାରେ ମୁଁ ଡହଳ ବିକଳ ହଉଛି। ବାଡି ପଶା ମତେ ଥଟ୍ଟା କରୁଛୁ?
ଆଲୋ ନଖିଆଇ, ସେ ଗୌରାଟା ବାଳୁଙ୍ଗାଟା, ତା କଥା ଜମା ଦେହକୁ ନେନି। ତୁ ଶୋଧିଲେ ତୋର ପାଟିକୁ ହିଁ କଷ୍ଟ ହବ। ଶୁଣେ, ତୁ ତମ ଦାଣ୍ଡରେ ଥା, ଆମେ ଝଟ ଗାଧେଇ ଆସୁଛୁ, ଆଉ ଆସିଲା ପରେ ତୋ ପାଇଁ ପାନ ଆଣିଦେବୁ।
ହଉଲ ମୋ ଧନ, ବୁଢାଟେ ହେଇଥା।
ଏ, ଯାହା କୁହ ପଛେ ସାଙ୍ଗମାନେ, ଏ ଖରାଦିନେ ପୋଖରୀରେ ବୁଢା ଗାଧୁଆ ପରେ ମନ ପୁରା ଗାର୍ଡେନ ଗାର୍ଡେନ ହେଇଯାଏ।
ହଁ, ବର୍ଷ କଲେ 9 ମାସ ଅଗାଧୁଆ ରହୁଥିବା ଲୋକ ଖରା ଦିନେ ଗାଧେଇକି କେମିତି ଫୁଟାଣି ମାରୁଛି ଟିକେ ଦେଖ।
ଏ, ଭୀମା, ଦେଖ, ସେମିତି ଜମା କହିବୁନି। ତା ଛଡା ବର୍ଷାରେ ଏମିତିରେ ବି ମୁଁ ଦିନରେ 3-4 ଥର ଓଦା ହୁଏ, ତେଣୁ ଗାଧେଇକି ପାଣି କାହିଁ ସାରିବି? ଆଉ ଶୀତ ଦିନରେ ତ ପାଣି ଯୋଉ ଥଣ୍ଡା, ସେ ଥଣ୍ଡା ପାଣିରେ ଗାଧୋଇଲେ ମତେ ଜର ହବନି? ଏଁ? ଆଉ ତା ଛଡା ମୁଁ ନ ଗାଧେଇକି ପାଣି ସଞ୍ଚୟ କରୁଛି ବୋଲି ସିନା ତୁ ଏଇ ଖରା ଦିନେ ପାଣିରେ ପୁରା ବୁଡ ପରେ ବୁଡ ପକଉଛୁ। ଦେଖ, ବେକାରିଆ ପିଲା ଗୁଡା ବାଟ ଘାଟ ସବୁଠି ଖାଲି ମାଙ୍କଡଙ୍କ ଭଳିଆ କଳି ଝଗଡା କରିବେ। ଆରେ ସିଆଡେ ଦେଖ, ଦେଖ, ଦେଖ।
ଉଫ୍, ମୋ ମୁଣ୍ଡରେ ଗୋଟେ କଥା ଜମା ପଶୁନି। ସବୁଦିନ ଘନିଆ ଦାଦି ଇଏ ଦି ତିନିଟା କୁକୁଡ଼ା ସିଆଡୁ କୁଆଡୁ ଆଣିକି ଆସୁଛି?
ଆରେ ଭୀମ, ତୋ ମୁଣ୍ଡରେ ଯଦି ପଶୁନି, ଯାଉନୁ ଘନିଆ ଦାଦିକୁ ପଚାରିବୁ କୁଆଡୁ ଆଣୁଛି ସେ।
ରୋ ରୋ ଦାଦି, କଣ ଏମିତି ରେଳ ଭଳିଆ ପୁରା ମାଡି ଯାଉଛ? କଣ କହୁଛୁ କିରେ, ଜଲ୍ଦି କହ, ସାଡେ ମୋର ପ୍ରବଳ କାମ। ଦାଦି, ତମ ବିଲରେ କଣ କୁକୁଡ଼ା ଫଳୁଛି କି? ସବୁଦିନ କଣ ଏତେ ଏତେ କୁକୁଡ଼ା ବୋହି ନଉଛ? ବଗୁଲିଆଟା, ଆରେ ଫଳୁନି, ମୁଁ ମୋ ବିଲରେ ଫାଶ ବସେଇଛି। ଧାନ ଖାଇବାକୁ ଆସି ବଣୁଆ କୁକୁଡ଼ା ଗୁଡା ସେ ଫାଶରେ ପଡୁଛନ୍ତି। ହଉ ହଉ, ମୁଁ ଏବେ ଯାଉଛି, ପରେ ଆସିଲେ ସବୁ ବୁଝେଇକି କହିବି। ଆରେ ଘନିଆ ଦାଦି ତ ବଡ ଚାଲାକ, ଟଙ୍କାଟେ ଖର୍ଚ୍ଚ କରୁନି, ହେଲେ ତଥାପି ନିତି ମାଂସ ଖାଉଛି। ଆଉ ଇଏ ବଜାରରେ ମାଂସ ଦର ଏତେ ବଢିଛି ଯେ ଆମ ପାଟିରେ ହାଡ ଟିକେ ବି ବାଜୁନି। ଏ ସାଙ୍ଗମାନେ, ଆମେ ଫାଶ ବସେଇଲେ କେମିତି ହନ୍ତା?
ଗୌରା, ପୁରା ଜମି ଯାଆନ୍ତା।
ଏ ଭଲ କାମରେ ଆଉ ବିଳମ୍ବ କାଇଁ? ଚାଲ ଆଜିଠୁ କାମ ଆରମ୍ଭ କରିଦେବା।
ଆରେ ଭଲରେ ଫାଶ ବସାଅ, ଯେମିତି ବହୁତ ସାରା କୁକୁଡ଼ା ପଡିବ ଫାଶରେ ଆଉ ବହୁତ ସାରା ମାଂସ ତରକାରୀ ହବ।
ଭୀମ, ତୋ ହାତରେ ଖଡା ସିଝିବନି, ହେଲେ ଖାଲି କଥା ବଡ ବଡ କହିବା ଶିଖିଛୁ। ପାଟି ଚୁପ୍ କରି ଧୀରେ କରି ଛିଡା ହ ଆଉ ଦେଖ ମୁଁ କଣ କରୁଛି। ଓହୋ, ଏବେ ସରିଲା ଫାଶ ବସା, ସକାଳୁ ହେବ କୁକୁଡ଼ା ବୁହା।
ଆରେ ମତେ କହୁଥିଲା କଣ ନା ମୋ ହାତରେ ଖଡା ସିଝିବନି। ଆରେ ତମେ ଅଧୁଆ ମୁହାଗୁଡା ଫାଶ ବାନ୍ଧିଥିଲ ବୋଲି କୁକୁଡ଼ା ବଦଳରେ ଧଣ୍ଡ ସାପ ପଡିଲା।
ନା ମ, ସେମିତି ନୁହଁ। ମତେ ଲାଗୁଛି ଏ ଧମଣା କୁକୁଡ଼ାକୁ ଖାଇ ନିଜେ ଫାଶରେ ପଡିଛି। ଆରେ ପ୍ରଥମ ପାଳି ଧର୍ମ ଛଡାରେ ଗଲା, ଆଉ ଥରେ ଫାଶ ବସେଇ ଯିବା, ଦେଖିବ ନିଶ୍ଚୟ ଏଥର କୁକୁଡ଼ା ପଡିବ।
ଗୌଲା, ସାବଧାନ କହିଦଉଛି, ତମେ ଅଧୁଆ ମୁହାଗୁଡା ଜମା ଆଉ ହାତ ମାରନି, ଏଥର ଫାଶ ମୁଁ ବାନ୍ଧିବି।
ହଉ ଭୀମ, ଫାଶ ବାନ୍ଧୁଛୁ ଯଦି ବାନ୍ଧେ, ହେଲେ କୁକୁଡ଼ା ଯେମିତି ହେଲେ ପଡିବା ଦରକାର।
କାଳନ୍ଦୀ, ତୁ ଜାଣିଲୁ, ଇଏ ଭୀମର ହାତ ଭାରି ଶୁଭ। କାଲି ସକାଳୁ ଦେଖିବୁ କୁକୁଡ଼ା ଏଠି ପୁରା ଗଦା ହେଇଥିବେ। ଆ ମତେ କଣ ତମ ଭଳିଆ ଭାବିଲ କି? ଓହ, ଆରେ ଦେଖ ଦେଖ, ସିଆଡେ ଦେଖ, କୁକୁଡ଼ା ମାନେ ପୁରା ଚୋଖା କୁକୁଡ଼ା ପଡିଛି ଏଥର। ଓହ, ଗୋଟେ ମସ୍ତ ମାଂସ ତରକାରୀଟେ ହବ। ଆ ତମେ ଅପଦାସିଆ ଗୁଡା ହାତ ଦେଇଥିଲ ବୋଲି ସିନା ଧମଣା ପଡିଥିଲା। ଦେଖ ଏଥର କିନ୍ତି କୁକୁଡ଼ା ପଡିଛି।
ଏ, ଏଇଟା କୁକୁଡ଼ା ନୁହଁ, ମତେ ଆଉ କଣ ଲାଗୁଛି।
ହଁ, ମତେ ବି ସେଇଆ ଲାଗୁଛି।
ହୁଁ, ଆରେ ନିଜେ ପାରିଲନି ତ ସେଥିପାଇଁ ମୋ କାମଟା ତମ ଦେହରେ ଯାଉନି କହୁନା। ଶୁଖିଲା କଲେ ଗୋଟେ ବାଛୁଛନ୍ତି।
ଦେଖରେ ଭୀମ, କଟାସ ପଡିଛି ଫାଶରେ। ଆରେ ଆମକୁ ତ କହୁଥିଲୁ ଅପଦାସିଆ, ଏଖଣା ତୋ ନିଜ କାମ ଦେଖେ, ଏ ପୁରା ବିଶ୍ୱବିଖ୍ୟାତ।
ମୁଁ କଣ ଜାଣିଥିଲି କି କୁକୁଡ଼ା ବଦଳରେ ଇଏ କଟାସ ଆସି ମୋ ଫାସରେ ପଡିବ?
ମତେ ଯାହା ଲାଗୁଛି ଆମ ଭାଗ୍ୟରେ କୁକୁଡ଼ା ବୋଧେ ନାହିଁ।
ଏ, ଏଥର ନହେଲା ନାହିଁ, ଆରଥରକ ସିଓର ପଡିବ, ଦେଖିବ। ଚାଲ ଏବେ ସମସ୍ତେ ଠାକୁରଙ୍କୁ ଗୋଟେ ବଡ ମୁଣ୍ଡିଆ ମାରି ଫାସ ବସେଇବା। ଏଇ, ସବୁ ରେଡି ତ? ଶୁଣ, କୁକୁଡ଼ାକୁ ଫଟାଫଟ କାଢିବ ଆଉ ତା ମୁହଁ ଟେଣା ବାନ୍ଧି ସଟାସଟ ଅଖାରେ ଭରିବ।
ମଲା, ଆଉ କଣ କୁକୁଡ଼ା ଗୁଡାକୁ ଛାଡ଼ିଦବୁ ନା କଣ ମ? ଏ ଗୌରା, ମୁଁ ପୁରା 2ଟା ଅଖା ବସ୍ତା ଆଣିଛି।
ଆଉ ମୁଁ ମୋ ବୋଉକୁ ଗତ କାଲିଠୁ କହିକି ରଖିଛି ମସଲା ବାଟିକି ପୁରା ରେଡି କରି ରଖିବାକୁ।
ଏ ତା ବୋଉ ମରୁ। ଓ, ଆଜି ବି କୁକୁଡ଼ା ନାହିଁ, ଏଇଟା ତ ଗୋଟେ ବାରା ପଡିଛି।
ଆରେ କୁକୁଡ଼ା ନହେଲା ନାହିଁ, ବାରା ମାଂସ କରି ଖାଇବା। ଏଇ ନିଧି ଜେଜେ କହୁନଥିଲେ ବାରା ମାଂସ କାଳେ ଭାରି ସୁଆଦିଆ।
ଆ ଆ, ମରିଗଲି। ଆରେ ଇଏ ବାରାଟା ତ ଆ ଆ।
ଆ ଆ ବୋଉଲୋ, ଏ ବାରା ତ ଭାରି ମାରାତ୍ମକ। ଓ, ମାରିଦେଲା ନା ମଣିଷକୁ।
ମରିଗଲି ରେ ବୋଉଲୋ, ଏ ଗୌରା ଆ।
ଓ, ଆରେ ଇଏ କୁକୁଡ଼ା ମାଂସ ତ ପାଟିରେ ବାଜିଲାନି, ହେଲେ ଇଏ ସକାଳୁ ସକାଳୁ ବାରାଟା ଏମିତି ଗେବିଲା ଯେ, ଏମିତି ଭୁସିଲା ଯେ, ଓ ପୁରା ଦେହ ମୁଣ୍ଡ ଚାରିଆଡେ ଖଣ୍ଡିଆ ଖାବଲା। ଉଃ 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 ଉଃ।
ଆରେ ମୁଁ ଆଉ ପାରୁନି ରେ। ବଣ କୁକୁଡ଼ା ବଣରେ ଥାଉ, ମତେ ଟିକେ ମୋ ବୋଉ ପାଖକୁ ଟିକେ ନେଇଯାଅ।
ଇଏ ସବୁ ଇଏ ଗୌରା ପାଇଁ ରେ। ମାଗଣା କୁକୁଡ଼ା ମାଂସ ତ ସପନ ରହିଲା। ଇଆଡେ ଦେହ ମୁଣ୍ଡ ଚାରିଆଡେ ଇଏ ବାରା ମାଡ଼ରେ ଯାଇ ଯାଇ ଗଲାଣି।
ଆରେ ମୁଁ ତ ଆମ ଭଲ ଚାହୁଁଥିଲି, ହେଲେ ଏମିତି ହବ ବୋଲି କଣ ମୁଁ ଜାଣିଥିଲି? ଏବେ ଜାଣିଲି କାହିଁକି ବଡମାନେ କୁହନ୍ତି କି ବିଛା ମନ୍ତ୍ର ନ ଜାଣି କେବେ ବି ସାପ ଗାତରେ ହାତ ପୁରେଇବନି।